ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରୁଛନ୍ତି ଆଗାମୀ ଦିନର ଭବିଷ୍ୟତ। ଅତ୍ୟନ୍ତ ବିପଜ୍ଜନକ ଭାବେ ବିଦ୍ୟାଳୟକୁ ଯାଉଛନ୍ତି କୋମଳମତି ଛାତ୍ରଛାତ୍ରୀ ଓ ଅଙ୍ଗନବାଡ଼ି ଶିଶୁ। ଏଭଳି ଖାଲ ଖର୍ଦ୍ଦମାଯୁକ୍ତ ଓ ଅପନ୍ତରିଆ ରାସ୍ତା ପାଇଁ କମୁଛି ବିଦ୍ୟାଳୟରେ ଉପସ୍ଥାପନା। ଯେଉଁଠି ବିପୁଳ ରାଜସ୍ୱ ପାଇଁ ଖଣିଜ ପରିବହନକୁ ପ୍ରାଧାନ୍ୟ ଦିଆଯାଉଛି, ସେଠି ଶିକ୍ଷା ଓ ପିଲାଙ୍କ ଭବିଷ୍ୟତ କଥା ଚିନ୍ତା କରିବ କିଏ? ଇଏ ହେଉଛି ଖଣି ରାଜଧାନୀ କୁହାଯାଉଥିବା ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳର ଦୃଶ୍ୟ। ଖଣି ଖାଦାନ ଓ ପ୍ରାଚୁର୍ଯ୍ୟରେ ଭରା ଆଦିବାସୀ ଅଧ୍ୟୁଷିତ କୋଇଡ଼ା ବ୍ଲକର ମାଟି ତଳେ ରହିଛି ଅମୂଲ୍ୟ ଖଣିଜ ସମ୍ପଦ, ଆଉ ଉପରେ ସମସ୍ୟାର ପାହାଡ଼। ବାର୍ଷିକ 3500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରାଜସ୍ୱ ପ୍ରଦାନ କରୁଥିବା କୋଇଡ଼ାର ଭାଗ୍ୟ କେବେ ସୁଧୁରିବ, ସୃଷ୍ଟି କରିଛି ବଡ଼ ପ୍ରଶ୍ନବାଚୀ। ଆଉ ଏବେ ମାଲଦା ପଞ୍ଚାୟତ ତେହେରାଇଠାରୁ କଳମମଙ୍ଗ ରାସ୍ତାରେ ଏହି ଦୃଶ୍ୟ ବୟାନ କରୁଛି ଅଞ୍ଚଳର ବାସିନ୍ଦାଙ୍କ ଦୁଃଖ। ସ୍ୱାଧୀନତା ପରଠାରୁ ଅଦ୍ୟାବଧି କୋଇଡ଼ା ଅଞ୍ଚଳର ବାସିନ୍ଦା ଗମନାଗମନ ପାଇଁ ଭଲ ରାସ୍ତା ଖଣ୍ଡେ ଦେଖିପାରି ନାହାନ୍ତି। ଖରା ହେଲେ ଧୂଳି ଧୂଆଁରେ ଅଣନିଶ୍ୱାସୀ, ଆଉ ବର୍ଷା ହେଲେ କାଦୁଅରେ ଚପଚପ ରାସ୍ତା। ରାସ୍ତା ପାର୍ଶ୍ୱରେ ବଡ଼ଇନ୍ଦପୁରଠାରେ ରହିଛି ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ର। କିନ୍ତୁ ଶିକ୍ଷାନୁଷ୍ଠାନ ପହଞ୍ଚିବା ପାଇଁ ଜୀବନକୁ ବାଜି ଲଗାଇଥାନ୍ତି ଛାତ୍ରଛାତ୍ରୀ ଓ କୁନି କୁନି ଶିଶୁ। ଏଭଳି ଦୟନୀୟ ସ୍ଥିତିରେ ଛାତ୍ରଛାତ୍ରୀ ଆଉ ବିଦ୍ୟାଳୟ ଯିବାକୁ ମଙ୍ଗୁନାହାନ୍ତି। ଫଳରେ ଉପସ୍ଥାପନ ମଧ୍ୟ କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଛି। ଏବେ ପ୍ରଶ୍ନ ଉଠୁଛି, ବିପୁଳ ରାଜସ୍ୱ ସଂଗ୍ରହ ଏବଂ ଜିଲ୍ଲା ଖଣିଜ ପାଣ୍ଠି କାହା ପାଇଁ? ସୁନ୍ଦରଗଡ଼ରୁ ରାଜକୁମାର ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।